ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଓଡ଼ିଆ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାଇନା ବିଷୟରେ କିଛି ଆମାଜିଂ ଫ୍ୟାକ୍ଟସ୍ କହିବାକୁ ଯାଉଛି। ଚାଇନା ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ। ଚାଇନାର ସଂସ୍କୃତି ଇଣ୍ଡିଆ ଭଳି 5000 ବର୍ଷ ପୁରୁଣା। ଇଲେକ୍ଟ୍ରୋନିକ୍ସ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହା ଚାଇନା ବନେଇ ନାହିଁ। ତ ଚାଲନ୍ତୁ ଜାଣିନେବା ଚାଇନା ବିଷୟରେ ଏମିତି 10ଟି ଫ୍ୟାକ୍ଟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନମ୍ବର 10 ଫ୍ୟାକ୍ଟ, ଯେଉଁଠି ଭାରତର ଲୋକ କକ୍ରୋଚକୁ ଘୃଣା କରିଥାନ୍ତି, ସେଇଠି ଚାଇନାର ଲୋକ କକ୍ରୋଚକୁ ଘୃଣା କରିବା ତ ଦୂରର କଥା, ତାକୁ ଖାଇବାକୁ ପସନ୍ଦ କରନ୍ତି। ଏମିତିରେ ଚାଇନାରେ ବହୁତ ଜାଗାରେ କକ୍ରୋଚ ଫାର୍ମ ବି ଦେଖିବାକୁ ମିଳିଥାଏ ଆଉ ଏଇ ବିଜନେସ୍ ଚାଇନାରେ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଫ୍ୟାକ୍ଟ ନମ୍ବର 9, ଚାଇନାରେ ସୁଇସାଇଡ୍ କେସ୍ ଏତେ ବଢ଼ିବାରେ ଲାଗିଛି ଯେ ସେଇଠି ଆପଣଙ୍କୁ ବଡି ଫିସରର ଜବ୍ ବି ମିଳିଯିବ, ଯାହାର କାମ ହେଲା ମୃତ ପରେ ମୃତଦେହକୁ ସମୁଦ୍ରରୁ ଉଦ୍ଧାର କରିବା। ଫ୍ୟାକ୍ଟ ନମ୍ବର 8, 2020ରେ ଚାଇନାରେ 3ରୁ 4 କୋଟି ପୁରୁଷ ବାହା ହେବା ପାଇଁ ଝିଅ ପାଉନଥିଲେ, କାହିଁକି ନା ଚାଇନାର ୱାନ୍ ଚାଇଲ୍ଡ ଭଳି ବେକାର ରୁଲ୍ ପାଇଁ। ହେଲେ ଆଜି 2021ରେ ଚାଇନା ସରକାର ଥ୍ରୀ ଚାଇଲ୍ଡ ରୁଲ୍ ବି ନେଇ ଆସିଛନ୍ତି, ଯାହାଫଳରେ ଚାଇନାର ଜନସଂଖ୍ୟା ଆହୁରି ବଢ଼ିଯିବ। ଫ୍ୟାକ୍ଟ ନମ୍ବର 7, ଚାଇନାର ଆର୍ମି ଦୁନିଆର ସବୁଠୁ ବଡ଼ ଓ ଶକ୍ତିଶାଳୀ ଆର୍ମି ଅଟେ। ସେଠିକାର ସୈନିକଙ୍କୁ ବହୁତ କଷ୍ଟ ଟ୍ରେନିଂ ଦିଆଯାଇଥାଏ। ଚାଇନାର ସୈନିକମାନଙ୍କୁ ଟ୍ରେନିଂ ସମୟରେ ତାଙ୍କ ୟୁନିଫର୍ମର କଲରରେ ପିନ୍ ଲଗାଯାଇଥାଏ, ଯାହାଫଳରେ କି ସେମାନେ ବେକ ତଳକୁ କରିପାରିବେ ନାହିଁ ଆଉ ଯଦି ବେକ ତଳକୁ କରନ୍ତି ତ ବେକରେ ପିନ୍ ପଶିଯିବ। ଫ୍ୟାକ୍ଟ ନମ୍ବର 6, ଚାଇନାରେ ପ୍ରତିବର୍ଷ ପ୍ରାୟ 22 ଲକ୍ଷ କରୋଡ଼ ସିଗାରେଟ୍ ପିଆଯାଇଥାଏ, ଯାହା ମଧ୍ୟରୁ 5 ଲକ୍ଷ କରୋଡ଼ ସିଗାରେଟ୍ ଡୁପ୍ଲିକେଟ୍ ଅଟେ। ଏଠାରେ ଡୁପ୍ଲିକେଟ୍ ସିଗାରେଟ୍ ବହୁତ ଖରାପ ଜିନିଷରୁ ତିଆରି ହୋଇଥାଏ। ଫ୍ୟାକ୍ଟ ନମ୍ବର 5, ଚାଇନାର ଲୋକ କୌଣସି ପଶୁକୁ ବି ମାରି ଖାଇପାରନ୍ତି। ପ୍ରତିବର୍ଷ ଚାଇନାରେ 40 ଲକ୍ଷ ବିଲେଇ ଖିଆଯାଇଥାଏ। ଚାଇନାରେ ପ୍ରତିବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ଡଗ୍ ମିଟ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଫ୍ୟାକ୍ଟ ନମ୍ବର 4, ଚାଇନାରେ ଯଦି କୋଉ ଧନୀ ବ୍ୟକ୍ତି କ୍ରାଇମ୍ କରିଥାଏ ତ ସେ ତା ବଦଳରେ ଅନ୍ୟ ଜଣକୁ ଜେଲ୍ ପଠାଇ ପାରିବ। ଫ୍ୟାକ୍ଟ ନମ୍ବର 3, ଚାଇନା ନକଲି ଜିନିଷ ତିଆରି କରିବାରେ ସବୁଠୁ ଆଗରେ, ଯେଉଁଥିପାଇଁ କିଛି ବର୍ଷ ହେବ ଚାଇନା ଆମେରିକା ଠାରୁ 7 ଗୁଣ ଧନୀ ହୋଇପାରିଛି। ଚାଇନା ନକଲି ଅଣ୍ଡା, ନକଲି ଚାଉଳ, ନକଲି ମହୁ ଭଳି ବହୁତ ଜିନିଷ ତିଆରି କରିବାରେ ଓସ୍ତାଦ। ଫ୍ୟାକ୍ଟ ନମ୍ବର 2, ଚାଇନାରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଭଳି ସବୁ ସୋସିଆଲ ମିଡିଆକୁ ଚାଇନା ସରକାର ଦ୍ୱାରା ରୋକ ଲଗାଯାଇଛି। ଏମିତିରେ ଚାଇନାରେ ଗୁଗଲକୁ ବି ବ୍ୟାନ୍ କରାଯାଇଛି। ଫ୍ୟାକ୍ଟ ନମ୍ବର 1, ଚାଇନାରେ ଯଦି କୋଉ ମହିଳାକୁ ଗର୍ଭଧାରଣ କରିବାକୁ ଇଚ୍ଛା ଥାଏ ତ ପ୍ରଥମେ ଚୀନ ସରକାରଙ୍କ ଠାରୁ ତାକୁ ପରମିସନ ନେବାକୁ ପଡ଼ିବ। ତ ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯାହାଫଳରେ କି ଆପଣଙ୍କୁ ଏହିଭଳି ଭିଡ଼ିଓର ଅପଡ଼େଟ୍ସ ଡେଲି ମିଳିଯିବ। ତ ରହୁଛି, ନମସ୍କାର।